ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟିର ସଭାପତି ରାଜୀବ ପଟ୍ଟନାୟକ ଏକ ସାମ୍ବାଦିକ ସମ୍ମିଳନୀରେ 1200 ଉଠା ଦୋକାନୀକୁ ପ୍ରଥମେ ଥଇଥାନ ଦାବି କରିଛନ୍ତି। ଶ୍ରୀ ପଟ୍ଟନାୟକ କହିଛନ୍ତି ଯେ 2003 ମସିହାରୁ 540 ଉଠା ଦୋକାନୀ ଦୋକାନ କରି ନିଜ ପରିବାର ପ୍ରତିପୋଷଣ କରୁଛନ୍ତି। ବର୍ତ୍ତମାନ ସଂଖ୍ୟା 1200 ଟପିଲାଣି। ସେମାନଙ୍କୁ ଥଇଥାନ ନକରି ଉଚ୍ଛେଦ କରିବାକୁ ଆମେ ବିରୋଧ କରିବା ସହ ପ୍ରଥମେ ସମସ୍ତଙ୍କୁ ଥଇଥାନ କରିବା ପାଇଁ ପ୍ରଶାସନ ନିକଟରେ ଦାବି କରୁଛୁ। ତତ୍ସହିତ ଯେପର୍ଯ୍ୟନ୍ତ ଥଇଥାନ ନ କରାଯାଇ ସେମାନଙ୍କୁ ପୂର୍ବ ଭଳି ଦୋକାନ ଚଳାଇବାକୁ ପ୍ରଶାସନ ଅନୁମତି ଦିଅନ୍ତୁ। ପର୍ଯ୍ୟାୟକ୍ରମେ ଥଇଥାନ ନାଁରେ ସେମାନଙ୍କ ଏକତା ଭଙ୍ଗ କରିବା ପାଇଁ ଯେଉଁ ଉଦ୍ୟମ କରାଯାଉଛି, ତାହା ବରଦାସ୍ତ କରାଯିବ ନାହିଁ। ଜିଲ୍ଲା କଂଗ୍ରେସ କମିଟିର 22ଟି ବ୍ୟବସାୟୀ ସଂଘ ଏବଂ ପାଞ୍ଚଟି ମହାସଂଘକୁ ପୂର୍ଣ୍ଣ ସମର୍ଥନ ଦେଇ ଆମେ ସେମାନଙ୍କ ସହ ଅଛୁ ବୋଲି ଶ୍ରୀ ପଟ୍ଟନାୟକ କହିଛନ୍ତି। 1200 ଜାଗାରେ 166 ଜଣଙ୍କୁ ଭେଣ୍ଡିଂ ଜୋନ୍ ଦେଇ ପ୍ରଶାସନ ଡିଭାଇଡିଂ ରୁଲକୁ ପଣ୍ଡ କରିବାକୁ ବ୍ୟବସାୟୀ ସଂଘକୁ ଆହ୍ୱାନ କରୁଛୁ ବୋଲି ଶ୍ରୀ ପଟ୍ଟନାୟକ ସୂଚନା ଦେଇଛନ୍ତି। ଦୁର୍ଭାଗ୍ୟର କଥା, ଗୋଟିଏ ଛୋଟ ଟିଣ ଘର ଭେଣ୍ଡିଂ ଜୋନ୍ ପାଇଁ 1,75,000 ଦେବାକୁ ପଡୁଛି, ତେବେ ଛାତ ଘର ପାଇଁ କେତେ ବୋଲି ପାଲଟା ପ୍ରଶ୍ନ କରିଛନ୍ତି ଶ୍ରୀ ପଟ୍ଟନାୟକ। ଯଦି ଟିଣ ଘରେ ବର୍ଷା ସମୟରେ କିଛି ଅଘଟଣ ଘଟେ, ସେଥିପାଇଁ କିଏ ଦାୟୀ ରହିବ ଓ କ୍ଷତିପୂରଣ କିଏ ଦେବେ ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି। ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ସରକାରଙ୍କ ତହବିଲରୁ ଅର୍ଥ ଖର୍ଚ୍ଚ କରି ଉଠା ଦୋକାନୀଙ୍କୁ ଥଇଥାନ କରିବା ପାଇଁ ହାବେଳି ପଡ଼ିଆର ଉନ୍ନତିକରଣ କରି ପାଚେରୀ କରାଯାଇ ମଧ୍ୟ ସରକାରଙ୍କ ମନୋଭାବ ଅଭାବ ଯୋଗୁଁ ସେଠାରେ ସେମାନଙ୍କୁ ଥଇଥାନ ନକରି ସରକାରୀ ବେସରକାରୀ କାର୍ଯ୍ୟକ୍ରମମାନ କରାଯାଉଛି। ତେଣୁ କେଉଁ ଗ୍ୟାରେଣ୍ଟି ଅଛି ଯେ ସବୁ ସରକାର ପ୍ରତିଶ୍ରୁତି ପୂରଣ କରିବେ ବୋଲି କହିଛନ୍ତି ଶ୍ରୀ ପଟ୍ଟନାୟକ। ତେଣୁ ଆମେ ଦାବି କରୁଛୁ, ଜିଲ୍ଲା ପ୍ରଶାସନ ଦୋକାନୀ ଭାଇ ଓ ଜନପ୍ରତିନିଧିମାନଙ୍କ ସହ ଆଲୋଚନା କରି ଏହାର ଉପରେ ଜଲ୍ଦି ନିଷ୍ପତ୍ତି ନିଅନ୍ତୁ, ନଚେତ୍ ଏକ ବିରାଟ ଜନ ଆନ୍ଦୋଳନ ସୃଷ୍ଟି ହେବ ବୋଲି ଶ୍ରୀ ପଟ୍ଟନାୟକ ଚେତାବନୀ ଦେବା ସହ ଏହା ପାଇଁ ସରକାର ପ୍ରଶାସନ ଦାୟୀ ରହିବେ ବୋଲି କହିଛନ୍ତି। ଏହା ଦୋକାନ ଭାଇମାନଙ୍କ ଜୀବନ ଓ ଜୀବିକାର କଥା, ତେଣୁ ଆମେ ଦଳମତ ନିର୍ବିଶେଷରେ ସମର୍ଥନ କରୁଛୁ।
ଦେଖନ୍ତୁ, ଖୋର୍ଦ୍ଧା ସହରରେ ଯେଉଁ କ୍ୟାବିନ୍ ବ୍ୟବସାୟୀଙ୍କୁ ନେଇ ଯେଉଁ ଦୀର୍ଘ ଦିନ ଧରି ପ୍ରଶାସନ ଏବଂ ଆମର ଦୋକାନୀ ଭାଇମାନଙ୍କ ଭିତରେ ଯେଉଁ ତୀବ୍ରତା ଚାଲିଛି, ତାଙ୍କୁ ଉଚ୍ଛେଦକୁ ନେଇ ଯେଉଁ ଦୋକାନୀ ମହାସଂଘ ଏବଂ ସଂଘମାନେ ଯେଉଁ ବିରୋଧ ପ୍ରଦର୍ଶନ କରିଛନ୍ତି, ଆଜି ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମର ଯେଉଁ ପ୍ରେସ୍ ବାର୍ତ୍ତା ଥିଲା, ଏଇଥିପାଇଁ ଥିଲା ଯେ ଆମେ ଦୋକାନୀ ସଂଘ ଏବଂ ମହାସଂଘଙ୍କୁ ସମ୍ପୂର୍ଣ୍ଣ ରୂପେ କଂଗ୍ରେସ ଦଳ ତରଫରୁ ଆମର ସମର୍ଥନ ଜଣାଉଛୁ। ତାଙ୍କର ଦାବି ପୂରଣ ନ ହେଲା ଯାଏଁ କଂଗ୍ରେସ ଦଳ ତରଫରୁ ଆମ ଜିଲ୍ଲା ନେତୃତ୍ୱମାନେ ସମସ୍ତେ ମିଶି ଆମେ ତାଙ୍କ ସାଙ୍ଗରେ ସମର୍ଥନରେ ବି ଅଛୁ ଏବଂ ଦରକାର ପଡ଼ିଲେ ଯେଉଁ ଆନ୍ଦୋଳନାତ୍ମକ ପରିସ୍ଥିତି ଆଗକୁ ମଧ୍ୟ ଆସିବ, କଂଗ୍ରେସ ଦଳ ତରଫରୁ ଆମର ସମସ୍ତ ନେତୃମଣ୍ଡଳୀ ମଧ୍ୟ ସେ ଆନ୍ଦୋଳନରେ ଆମେ ସାମିଲ ହେବୁ।
ଖୋର୍ଦ୍ଧା ବିଧାନସଭା ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ସୋନାଲି ସାହୁ କହିଛନ୍ତି।
ଯେଉଁ କଥା ମୋର ବଡ଼ ଭାଇ କହିଲେ, ସେ କଥା ମଧ୍ୟ ମୋର ବା ସେ କଥାରେ ମଧ୍ୟ ମୋର ସହମତି ରହିଛି। ଏହା କଂଗ୍ରେସ ଦଳ ତରଫରୁ ହିଁ କୁହାଯାଇଛି ଯେ ପ୍ରଥମେ ଥଇଥାନ କରନ୍ତୁ, ତାପରେ କେବଳ ବାଛ ବିଚାର କଲେ ହେବ ନାହିଁ। 166, 540 ସେମିତି ନୁହେଁ। ସମସ୍ତ ଦୋକାନୀ ଭାଇ ଭଉଣୀ ଯେଉଁମାନେ ଅଛନ୍ତି, କ୍ୟାବିନ୍ ପକାଇଛନ୍ତି, 1200 ଦୋକାନୀକୁ ପ୍ରଥମେ ଥଇଥାନ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଲିଖିତ ଭାବରେ ଦିଆଯାଉ, ତାପରେ ସେମାନଙ୍କର ଉଚ୍ଛେଦ କରାଯାଉ।
ସେଦିନ ଆପଣ କହିଥିଲେ ଯେ ଆମେ କଂଗ୍ରେସ ଦଳ ତରଫରୁ ବା ବିଜେଡି ଦଳ ତରଫରୁ ଆମେ ବିରୋଧୀ ଦଳର ରାଜ୍ୟସ୍ତରୀୟ ନେତାଙ୍କୁ, ଯଦି ଖୋର୍ଦ୍ଧା ଭୁବନେଶ୍ୱର ପାଖାପାଖି, ସେଠି ଆମେ ତାଙ୍କୁ ଭେଟିବା ପାଇଁ ଗୋଟେ କମିଟି କରାଯାଉ।
ଦେଖନ୍ତୁ, ଯେହେତୁ ବିଧାନସଭା ସେ ସମୟରେ ଚାଲିଥିଲା, ସେଥିପାଇଁ ଆମେ ପ୍ରସ୍ତାବ ଦେଇଥିଲୁ। କିନ୍ତୁ ଅପାରଗ ସରକାର ବିଧାନସଭା କାଲି 20 ଦିନ ପୂର୍ବରୁ ବନ୍ଦ କରିଛି। ଏଇଟା ଆମର ତ୍ରୁଟି ନୁହେଁ, ଏଇଟା ସରକାରଙ୍କର ତ୍ରୁଟି। ତା ଅର୍ଥ ନୁହେଁ ଯେ ଆମେ ଭେଟିବୁ ନାହିଁ। ଆମେ ସେଥିପାଇଁ ଗୋଟେ କମିଟି ମଧ୍ୟ କରିଛୁ, ସେ ପ୍ରସ୍ତାବ ମଧ୍ୟ ଦେଇଥିଲି। ପ୍ରସ୍ତାବକୁ ନେଇକରି କମିଟି ଗଠନ କରାଯାଇଛି ଏବଂ କମିଟି ମଧ୍ୟ ଯାଇକରି ମୁଖ୍ୟ ବିରୋଧୀ ଦଳ ନେତା ଯିଏ ନବୀନ ପଟ୍ଟନାୟକ ଅଛନ୍ତି, ତାଙ୍କୁ ମଧ୍ୟ ଭେଟିବେ ଏବଂ ଆମ ଦଳର ଯିଏ ନେତା ଅଛନ୍ତି ରାମଚନ୍ଦ୍ର କାଡ଼ାମଜୀଙ୍କୁ ମଧ୍ୟ ଭେଟିକି ଏ ବିଷୟରେ ଅବଗତ କରାଇବେ। ଏ କଥା ଏଇଠି ସରୁନାହିଁ। ତେଣୁକରି ଦଳ ଯଦି ନିଷ୍ପତ୍ତି କରିବ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବ, ତେବେ ମଧ୍ୟ ଆମେ ତାକୁ ସମର୍ଥନ କରିବୁ। ଦଳ ଯଦି ନିଷ୍ପତ୍ତି କରିବ ଯେଉଁ ହାବେଳି ପଡ଼ିଆରେ ତାଙ୍କୁ ଦୋକାନ ଦେବା ପାଇଁ କୁହାଯାଇଥିଲା, ଜୋର ଜବରଦସ୍ତି ପଶିବେ, ତେବେ ମଧ୍ୟ ଆମେ ସମର୍ଥନ କରିବୁ। ତେଣୁକରି ସଂଘ ମହାସଂଘର ନିଷ୍ପତ୍ତି ଏବଂ ସେମାନଙ୍କର ଯେହେତୁ ଜୀବନ ଆଉ ଜୀବିକାର କଥା, ସେମାନଙ୍କ ନିଷ୍ପତ୍ତି କ୍ରମେ ଆମେ ସହଯୋଗ କରିବୁ।
ଏହି ସାମ୍ବାଦିକ ସମ୍ମିଳନୀରେ ଖୋର୍ଦ୍ଧା ବିଧାନସଭା ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ସୋନାଲି ସାହୁ, ଜଟଣୀ କଂଗ୍ରେସ ପ୍ରାର୍ଥୀ ସନ୍ତୋଷ ଜେନା, ବେଗୁନିଆ ବୋଲଗଡ଼ କଂଗ୍ରେସ ପ୍ରାର୍ଥୀ ପୃଥ୍ୱୀବଲ୍ଲଭ ପଟ୍ଟନାୟକ, କଂଗ୍ରେସ ନେତା ସ୍ୱାଗତିକା ପଟ୍ଟନାୟକ, ଶିଶିର ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ମହମ୍ମଦ ମୁତାହାର ୟୁସୁଫଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।